ଆପଣ ସମସ୍ତଙ୍କୁ ଦୁର୍ଗାଷ୍ଟମୀ ର ଅନେକ ଅନେକ ଶୁଭେଚ୍ଛା। ଆଜି ଅଷ୍ଟମୀ ଆଉ ତାଙ୍କ ଜନ୍ମଦିନ ଗୋଟେ ଦିନରେ ପଡ଼ିଥିଲା। ତ ମୁଁ ଆଜି ସକାଳେ ଉଠିକି ସବୁ କାମ ସାରିକି ଆଗେ ଘରେ ଠାକୁର ପୂଜା କରିଦେଲି। ଆଜି ମୁଁ ହନୁମାନ ପୂଜା କରିଥିଲି ଘରେ। ତ କେବେରୁ କରିବି କରିବି କହିକି ଆଜି ଫାଇନାଲି କଲି। ତାପରେ
ଯିବା ଟିକେ ପୂଜା କରିକି ଆସିବା। ଚାଲନ୍ତୁ, ହେଲାଣି। ଏତେ ଖୁସି, ଏତେ ଖୁସି।
ତ ପୂଜାକୁ ଗଲା ପରେ ସେଇଠି ପୁରା ଫାଙ୍କା ଥିଲା। ଆମେ ଗଲାବେଳକୁ ଲେଟ୍ ବି ହେଇଯାଇଥିଲା ବହୁତ, ମାନେ 11:30, 11:45 ପାଖାପାଖି ହେଇଯାଇଥିଲା। ତ ପୂଜା କରିକି, ଶାନ୍ତିରେ ପୂଜା କରିକି ଆସିଲୁ।
ତ ଏବେ ଆମେ ପୂଜା କରିକି ଆସିସାରିଲୁଣି। ଆଉ କେତେବେଳୁ ଆସିଲୁଣି, ଆସିକି ମୁଁ ରୋଷେଇ ବି କରିସାରିଲିଣି, ମାନେ ଖାଲି ପୁରୀ ତରକାରୀ କରିଦେଇଛି ଆଜି। ତ ତାପରେ ସେ ଖାଇସାରିଲେଣି ଗରମ ଗରମ, ତାଙ୍କୁ ଆଗେ କରିକି ଦେଇ ଦେଇଥିଲି। ତାପରେ ମୁଁ ଆଦୁକୁ ଶୁଏଇଲି, ତା ଖାଇବା ବନେଇ ଦେଇଛି। ଏବେ ମୁଁ କରିକି ଖାଇବି। ପୁରୀ ଅଛି 3ଟା କି 4ଟା ଅଛି, ମୁଁ ଆଉ 3ଟା ଖଣ୍ଡେ ବନେଇକି ଖାଇଦେବି। ତାପରେ ଆଦୁ ଉଠିଲେ ତାକୁ ଖୁଆଇବି। ଆଉ ତ ସେମିତି ଆଜି ତ କିଛି ସେମିତି ନାହିଁ। ତ ଦେଖିବା, ସନ୍ଧ୍ୟାବେଳେ ଭାବୁଛି କିଛି ଗୋଟେ କରିବି ବୋଲି। ତ ଦେଖିବା, ଯଦି ହେଲା ତ ମୁଁ ବ୍ଲଗ୍ କରିବି, ହେଲା। ପୁରୀ ରେଡ଼ି ହେଇଗଲା, ମୁଁ ଏବେ ଖାଇଦିଏ ଆଗେ, ତାପରେ ଆଉ କିଛି ନାହିଁ। ତାପରେ ଟିକେ ଶୋଇଯିବି। ତାପରେ ଦେଖିବା କ'ଣ କରିବି ଉଠିଲା ପରେ। ମୁଁ ତାଙ୍କୁ ବି କହିନି। ଦେଖିବା, ଯଦି ହେଲା ତ ମୁଁ ନିଶ୍ଚିତ ଭିଡ଼ିଓ ବନେଇବି।